କେବଳ ଯେ ପ୍ରଫୁଲ୍ଲ ସାମଲ ନୁହନ୍ତି, ବରଂ ବିଜୁ ଜନତା ଦଳର 50ରୁ ଅଧିକ ନେତାଙ୍କ ଉପରେ ବର୍ତ୍ତମାନ ଇଡିର ଟାର୍ଗେଟ। କିନ୍ତୁ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟର କଥା ହେଉଛି, ପ୍ରଫୁଲ୍ଲ ସାମଲଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଉପରେ ଇଡି ରେଡ୍ ହେଉଛି, 12ରୁ 15 ଘଣ୍ଟା ଧରିକି ମାରାଥନ ରେଡ୍ ହେଉଛି, ପ୍ରଫୁଲ୍ଲ ସାମଲଙ୍କ ମାନ ସମ୍ମାନ ଇଜ୍ଜତ ସବୁକିଛି ଚାଲି ଯାଉଛି। ପ୍ରଫୁଲ୍ଲ ସାମଲଙ୍କ ସାଥିରେ ବିଜୁ ଜନତା ଦଳକୁ ନେଇକି ଯେଉଁ ସମ୍ପର୍କ ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ ହିସାବରେ ଯେଉଁ ଲୋକଙ୍କ ସାମ୍ନାରେ ଭାବମୂର୍ତ୍ତି ରହିବା କଥା, ତାହା ମଧ୍ୟ ବିଜୁ ଜନତା ଦଳର ଚାଲି ଯାଉଛି। ଏବଂ ସବୁ ପରେ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ଚିହ୍ନ ଲାଗୁଛି ଯେ ନବୀନ ବାବୁଙ୍କ ସାଥିରେ ଥିବା ଜଣେ ବିଧାୟକ ଏତେ ଦୁର୍ନୀତି କେମିତି କଲେ, ତାଙ୍କ ଘରେ ଇଡି ରେଡ୍ କରିବାକୁ ବାଧ୍ୟ ହେଉଛି। ଏଇ ବାର୍ତ୍ତା ଯାଉଥିବା ସମୟରେ ବି ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲଙ୍କ ପଛରେ କାହିଁକି କେହି ଜଣେ ବି ନେତା ଭାରତୀୟ ଜନତା ପାର୍ଟିକୁ ଜବାବ ମାଗୁନାହାନ୍ତି ଯେ ପ୍ରଫୁଲ୍ଲ ସାମଲ ଯେଉଁ କଥା କହୁଛନ୍ତି ଯେ ଏହା ଏକ ଆକ୍ରୋଶମୂଳକ ଭାବେ ଇଡି ରେଡ୍ କରାଯାଇଛି, ଏହାର କ'ଣ ଆବଶ୍ୟକ ପଡ଼ିଲା, ଏବେ ହଠାତ୍ କ'ଣ ଆବଶ୍ୟକ ପଡ଼ିଲା, 2 ମାସ ପୂର୍ବରୁ କାହିଁକି ରେଡ୍ ହେଲା ନାହିଁ, ମୁଁ ତ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। ଏତେ ସବୁ କହିବା ପରେ ବି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କୌଣସି ନେତା ମୁଖପାତ୍ର ପ୍ରଫୁଲ୍ଲ ସାମଲଙ୍କୁ ନେଇକି ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି ଯେ ଯାହା ଇଡି କରୁଛି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏ କଥା ମଧ୍ୟ ରଖୁନାହାନ୍ତି।
ଅର୍ଥାତ୍ ସମସ୍ତେ ଭୟଭୀତ।
ସମସ୍ତଙ୍କ ପାଟି ଚୁପ୍। ଯଦି ପ୍ରଫୁଲ୍ଲ ସାମଲଙ୍କ ଘରେ ଆଜି ଇଡି ରେଡ୍ ହେଉଛି ଆଉ ସମସ୍ତେ ଚୁପ୍, ତାହେଲେ ଅନ୍ୟମାନଙ୍କ ଘରେ ମଧ୍ୟ ରେଡ୍ ହେଲା ବେଳେ ଆଉ କେହି ବି ପାଟି ଖୋଲିବାକୁ ସାହସ କରିବେ ନାହିଁ। ସତେ ଯେମିତି ଅଘୋଷିତ ହ୍ୱିପ୍ ଜାରି ହେଇଛି ଯେ ଯାହା ଘରେ ଯେମିତି ରେଡ୍ ହେଇଯାଉ, ଯିଏ ଭାସି ଯାଉ, ଚାଲିଯାଉ, କେହି ମଧ୍ୟ ପାଟି ଖୋଲିବେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଜବାବ ଦେବା ପାଇଁ କ'ଣ ରାଜ୍ୟରେ ବିଜୁ ଜନତା ଦଳର ଶକ୍ତି ନାହିଁ? ଦର୍ଶକ ବନ୍ଧୁ, ନବୀନ ବାବୁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ବାରମ୍ବାର ହ୍ୟାଟ୍ରିକ୍ ବିଜୟ କରୁଛି, ତାପରେ ବି ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇପାରିବ ନାହିଁ? ଏମିତି କ'ଣ ବାଧ୍ୟବାଧକତା ଅଛି ଦର୍ଶକ ବନ୍ଧୁ, ଚିନ୍ତା କରିବାକୁ ପଡ଼ିବ। ଆମେ ଯାହା ଯେତିକି ଜାଣିଛୁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ସ୍ତରର ରାଜନୀତିକ ବ୍ୟକ୍ତି ବିଶେଷ, ନବୀନ ବାବୁଙ୍କର ଜାତୀୟ ରାଜନୀତିରେ ଯେଉଁ ଭାବମୂର୍ତ୍ତି ଅଛି, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ନବୀନ ବାବୁଙ୍କର ଯେଉଁ ନିରୀହ ଚେହେରାଟି ଅଛି, ନବୀନ ବାବୁଙ୍କ ହାତରେ ହିଁ ସବୁ ଭୋଟ ଅଛି, ଏ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ନବୀନ ବାବୁ ଯଦି ମଇଦାନକୁ ଓହ୍ଲେଇବେ, ତାଙ୍କ ସାମ୍ନାରେ ରାଜ୍ୟରେ ଅନ୍ୟ କୌଣସି ନେତା ନାହାନ୍ତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତଥାପି ନବୀନ ବାବୁଙ୍କର ଏମିତି କ'ଣ ବାଧ୍ୟବାଧକତା ଅଛି ଯେ ଭାରତୀୟ ଜନତା ପାର୍ଟିକୁ ସେ ଜବାବ ଦେଇପାରିବେ? ଦର୍ଶକ ବନ୍ଧୁ, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଅପରେସନ ଲୋଟସ୍ ଯେତେବେଳେ ହୁଏ, ଠିକ୍ ଏମିତି ଜଣଙ୍କ କାନ୍ଧରେ ବନ୍ଧୁକ ରଖିବେ ଆଉ 10 ଜଣଙ୍କୁ ସେ ଶିକାର କରିବେ। ମହାରାଷ୍ଟ୍ର ଏନସିପି ନେତା ନବାବ ମଲିକଙ୍କୁ ରେଡ୍ କରାଗଲା, ତାଙ୍କୁ ଜେଲ୍ ହାଜତ ଭିତରକୁ ପଠାଇ ଦିଆଗଲା। ତାପରେ 9 ଜଣ ବିଧାୟକଙ୍କୁ ଭାରତୀୟ ଜନତା ପାର୍ଟି ଏମିତି କିଣି ଆଣିଲା, କହିଲା ଆପଣ ସମର୍ଥନ କରିବେ ନା ଆପଣ ବି ଜେଲକୁ ଯିବେ। ଯଦି ପ୍ରଫୁଲ୍ଲ ସାମଲକୁ ମୋହରା କରିକି ନୟାଗଡ଼ ଡକ୍ଟର ଅରୁଣ ସାହୁକୁ କୁହାଯିବ ଯେ ଆପଣଙ୍କ ମଧ୍ୟ ସିବିଆଇ ନୋଟିସ୍ ହେଇଛି, ଆପଣ ବି ଏଥର ନିର୍ବାଚନ ଲଢ଼ନ୍ତୁ ନାହିଁ, ଭାରତୀୟ ଜନତା ପାର୍ଟିକୁ ଆସନ ଛାଡ଼ି ଦିଅନ୍ତୁ, ଅରୁଣ ବାବୁ କ'ଣ କରିବେ? ଜେଲ୍ ପସନ୍ଦ କରିବେ ନା ନିର୍ବାଚନରୁ ଗୋଟିଏ ଥର ଓହରିକି ରହିବାକୁ ପସନ୍ଦ କରିବେ? ସେ ସମାନ ଅବସ୍ଥା ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କର, ସେ ସମାନ ଅବସ୍ଥା ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମାଙ୍କର, ସେ ସମାନ ଅବସ୍ଥା କେନ୍ଦ୍ରାପଡ଼ାର ଅତନୁ ସବ୍ୟସାଚୀ ନାୟକ।
ଇଏ ହେଉଛି ବିଜୁ ଜନତା ଦଳକୁ ସୁଧାଂଶୁ ବାବୁ ହାଇଜାକ୍ କରିବାର ପ୍ରକ୍ରିୟା।
ଅର୍ଥାତ୍ ଦର୍ଶକ ବନ୍ଧୁ, କେହି ତ କିଏ ତ ଗୋଟେ ଅଛି ବିଜୁ ଜନତା ଦଳ ଭିତରେ। ନବୀନ ବାବୁ ଏବଂ ଭି କେ ପାଣ୍ଡିଆନ ସେମାନଙ୍କୁ ଖୋଜିକି ବାହାର କରିବାର ଦରକାର ଅଛି। କିଏ ସେ ମୋଦିଜୀଙ୍କ ଏଜେଣ୍ଟ ଏବଂ କିଏ ସେ ଅଶ୍ୱିନୀ ବୈଷ୍ଣବଙ୍କ ଏଜେଣ୍ଟ, ଯିଏକି ଏଠି ଏଭଳି ଓଡ଼ିଆ ନେତାମାନଙ୍କୁ ହନ୍ତସନ୍ତ କରୁଛନ୍ତି, ସବୁ ବରିଷ୍ଠ ନେତାଙ୍କୁ ସଫା କରିଦେବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଯେଉଁ ପ୍ରତିକ୍ରିୟା ସଦାବେଳେ ଯେକୌଣସି ଏକ ପରିସ୍ଥିତିରେ ନବୀନ ବାବୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖନ୍ତି ଏବଂ ତାଙ୍କ ଆଧାରରେ ଯେଉଁ ମୁଖପାତ୍ରମାନେ ପ୍ରତିକ୍ରିୟା ରଖନ୍ତି ଯେ law will take its own course। Doctor Arun ସାହୁଙ୍କୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ ତମାମ ନେତାମାନେ ପରୀ ପ୍ରସଙ୍ଗକୁ ନେଇକି ନୟାଗଡ଼ରେ ପଦଯାତ୍ରା କରୁଥିଲେ, ବିଜୁ ଜନତା ଦଳର କୌଣସି ନେତା ଡକ୍ଟର ଅରୁଣ ସାହୁଙ୍କ ସାଥିରେ ସୁନୀଲ ବାବୁ ଛିଡ଼ା ହେଇନଥିଲେ। ଇଏ ହେଉଛି ସବୁଠୁ ବଡ଼ ପ୍ରମାଣ। ଯେତେବେଳେ ଦେବୀ ପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ଟିମ୍ ପହଞ୍ଚିଲା, ସେତିକି ବେଳେ ମଧ୍ୟ ସୁନୀଲ ବାବୁ ବିଜୁ ଜନତା ଦଳର କୌଣସି ନେତା କୌଣସି ନେତାଙ୍କୁ ସୁରକ୍ଷା ଦେଇନଥିଲେ। କିନ୍ତୁ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଏସବୁ ତ ଘଟଣା 3-4 ବର୍ଷ ତଳ ଭିତରେ ହିଁ ଘଟିଛି ନା, ତା ପୂର୍ବରୁ ଘଟିନି। 2019 ସାଧାରଣ ନିର୍ବାଚନ ପରେ ଏସବୁ ଘଟଣା ଗୁଡ଼ିକ ଘଟୁଛି। ଅର୍ଥାତ୍ 2019 ମସିହା ପରେ ଭାରତୀୟ ଜନତା ପାର୍ଟି ଏକଥା ମନସ୍ଥ କରିନେଇଛି ଯେ ନବୀନ ବାବୁ ଆଉ ଚଳଚଞ୍ଚଳ ନୁହନ୍ତି, ନବୀନ ବାବୁ ଆଉ କିଛି ବୁଝିପାରୁନାହାନ୍ତି, ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ନବୀନ ବାବୁ ଆଉ କିଛି ଯିବା ଆସିବା ଅବସ୍ଥାରେ ନାହାନ୍ତି। ତେଣୁକରି ଯେମିତି ଚାହିଁବା ସେମିତି ଆମେ ନବୀନ ନିବାସରେ ଭାରତୀୟ ଜନତା ପାର୍ଟିର ଅଫିସ ଖୋଲିଦେବା। କିଏ ସେ ବ୍ୟକ୍ତି ବିଶେଷ ଆମେ ଜାଣିବାକୁ ଚାହୁଁଛୁ। ଡକ୍ଟର ପ୍ରଫୁଲ୍ଲ ସାମଲ ଯେଉଁ କଥାକୁ, କ୍ଷମା କରିବେ, ପ୍ରଫୁଲ୍ଲ ସାମଲ ଯେଉଁ କଥାକୁ ମାନେ ପଚାରୁଛନ୍ତି, ଯେ ଜବାବ ମାଗୁଛନ୍ତି, କିଏ ସେ ବ୍ୟକ୍ତି ବିଶେଷ ଯିଏକି ଇଡିକୁ ପଠେଇଥିଲା ଏବଂ ଇଡି କାହିଁକି ଆସିଥିଲା ଏବଂ ଇଡିକୁ କିଏ ସେ ଡାଇରେକ୍ସନ ଦେଉଥିଲା ଯେ ଏମିତି ଲେଖ, ସେମିତି ଲେଖ ନାହିଁ? ଆଜି ଏ ପ୍ରଶ୍ନ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଅନେକ ନେତା କର୍ମୀଙ୍କ ମନରେ ଆନ୍ଦୋଳିତ କରୁଛି ଯେ କାହିଁକି ନା ଜଣଙ୍କ ପରେ ଜଣେ ଶିକାର ହେଇ ଚାଲୁଛନ୍ତି। ଅଣ ଓଡ଼ିଆ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ବିଜୁ ଜନତା ଦଳ ଯେତେବେଳେ ହାତ କାଟିକି ସବୁ କିଛି ଦେଇଦେଲା, ସମସ୍ତେ ଭାବୁଥିଲେ, ଯୋଉ କଥା ଆଜି ପ୍ରଫୁଲ୍ଲ ବାବୁଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଆରେ ଏବେ କ'ଣ ଦରକାର ପଡ଼ିଲା, ଏବେ କାହିଁକି ଆପଣ ରେଡ୍ କରୁଛନ୍ତି, 2 ମାସ ପୂର୍ବରୁ କରିଥାନ୍ତେ, ଏବେ କ'ଣ ଆବଶ୍ୟକ ପଡ଼ିଲା? ଯୋଉ ନାଚାର ଅବସ୍ଥା ହେଇକିରି ପ୍ରଫୁଲ୍ଲ ବାବୁ ପ୍ରଶ୍ନ କରୁଛନ୍ତି, ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ମନରେ ସୁନୀଲ ବାବୁ ଏଇ ପ୍ରଶ୍ନ ଆନ୍ଦୋଳିତ କରୁଛି, କାହିଁକି ନା ଆଜି ନହେଲେ କାଲି ସେମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। କେତେବେଳେ ଇଡି ପଶିଯିବ, କେତେବେଳେ ସିବିଆଇ ପଶିଯିବ, କେତେବେଳେ IT ପଶିଯିବ ଏବଂ କହିବ ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, ନହେଲେ ଆମେ ଆପଣଙ୍କୁ ଜେଲ ହାଜତ ଭିତରେ ପଠେଇଦେବୁ। ଆଉ ଆମ ନେତାମାନଙ୍କର କଲିଜା ସୁନୀଲ ବାବୁ ଏତେ ଟାଣ ନାହିଁ ଯେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଭଳି, ଆମ ଆଦମୀ ପାର୍ଟିର ନେତାଙ୍କ ଭଳି ଏମାନେ ଲଢ଼େଇ କରିପାରିବେ, ଜେଲକୁ ମଧ୍ୟ ଭୟ କରିବେ ନାହିଁ। ଏଭଳି ଅବସ୍ଥା ଆମ ନେତାମାନଙ୍କର ସୁନୀଲ ବାବୁ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ମାନୁଛୁ। କିନ୍ତୁ ଯୋଉ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶା ଭରସା ବିଶ୍ୱାସ କରିକି ସବୁ କିଛି ଦେଇଛନ୍ତି, ସେ ନବୀନ ବାବୁ ଯୋଉ ବିଧାୟକମାନଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ବିଧାୟକମାନଙ୍କୁ ସୁରକ୍ଷା ଦିଆଯିବ ନାହିଁ? ଯଦି ପାଣ୍ଡିଆନ ବାବୁ ଏଥିରେ ଯଦି ହସ୍ତକ୍ଷେପ ନ କରିବେ, ଯୋଉ ପାଣ୍ଡିଆନ ବାବୁଙ୍କ ସାଥିରେ ଭାରତୀୟ ଜନତା ପାର୍ଟିର ମାନେ ପାଣ୍ଡିଆନ ବାବୁଙ୍କୁ ଯୋଉ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ମାନୁଛନ୍ତି, ସାଲ୍ୟୁଟ କରୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମହୋଦୟ ଆସିକି ହୋଟେଲରେ ଡାକିକି କଥା ହେଉଛନ୍ତି, ଏ କଥା ଯେତେବେଳେ ଖବରକାଗଜରେ ପ୍ରକାଶ ପାଇଛି, ସମସ୍ତେ ଜାଣିଛନ୍ତି ଭି.କେ. ପାଣ୍ଡିଆନଙ୍କ ସହିତ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସାଥିରେ ଭଲ ସମ୍ପର୍କ ଅଛି। ତେଣୁ ବିଜୁ ଜନତା ଦଳର ତମାମ ନେତାମାନଙ୍କୁ ସୁରକ୍ଷା ଦେବାକୁ ଯଦି କିଏ ଯୋଗ୍ୟ, ତାହେଲେ ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ସେ ଚାହିଁଲେ ହିଁ ସମସ୍ତ ବରିଷ୍ଠ ନେତାମାନଙ୍କୁ ସୁନୀଲ ବାବୁ ସୁରକ୍ଷା ଦେଇପାରିବ ଭାରତୀୟ ଜନତା ପାର୍ଟି। ଯଦି ସେ ନ ଚାହିଁବେ, ତାହେଲେ ଆଜି ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍, କାଲି ଆଉ କୋଉ ନେତାଙ୍କ ଘରେ ରେଡ୍। ଯେଉଁମାନଙ୍କୁ ଟାର୍ଗେଟ କରାଯିବ ସେମାନଙ୍କ ଘରେ ଇଡି ରେଡ୍ ହେବ, ସେମାନେ ରାସ୍ତାରୁ ସଫା ହେଇଯିବେ। ବିଚାର କରିବାର ସମୟ ଆସିଛି ସୁନୀଲ ବାବୁ।